ରାଉରକେଲା ମହତାବ ରୋଡ ମୀନାପଡ଼ାରେ ଚଢାଉ। ପାଖାପାଖି ୩୦୦ ଗ୍ରାମ ଡ୍ରଗ୍ସ ଜବତ ହୋଇଛି। ୨ ଜଣ ଅଟକ ରହିଛନ୍ତି। ଅଟକ ମଧ୍ୟରେ ଅଛନ୍ତି ଜଣେ ମହିଳା। ଆଡିସନାଲ ଏସ୍ପି, ୫ ପ୍ଲାଟୁନ୍ ପୋଲିସ ଫୋର୍ସ, ୧୦ ଜଣ ଇନ୍ସପେକ୍ଟରଙ୍କ ସହ ରେଡ୍ରେ ସାମିଲ ଥିଲେ ୨ଟି ଡଗ୍ ସ୍କ୍ୱାଡ୍। ସକାଳ ପ୍ରାୟ ୫ଟାରୁ ଚଢାଉ ଆରମ୍ଭ ହୋଇଥିଲା।
ଏ ନିଶାଦ୍ରବ୍ୟ କାରବାର ଚାଲିଛି ବୋଲି ଇନଫର୍ମେସନ୍ ଥିଲା, ତାକୁ ବେସ୍ କରିକରି ଆମର ମୁନିପଡ଼ା ଏରିଆରେ ରେଡ୍ ଚାଲିଛି। ୬ ପ୍ଲାଟୁନ୍ ଫୋର୍ସ ୟୁଜ୍ ହେଇଛନ୍ତି, ଡଗ୍ ସ୍କ୍ୱାଡ୍ ବି ଅଛି। ଏଇଟା ମୁନିପଡ଼ା ଏରିଆ, ପ୍ଲାଣ୍ଟ ସାଇଟ୍ ଥାନା ଅଣ୍ଡରରେ ମୁନିପଡ଼ା ଏରିଆରେ ରେଡ୍ଟା ଚାଲିଛି। ରେଡ୍ ଚାଲିଛି, ରେଡ୍ କନକ୍ଲୁଡ୍ ହେଲା ପରେ ଆମେ ଡିଟେଲ୍ସଟା ଆପଣଙ୍କୁ ଜଣାଇପାରିବୁ। ଲାଷ୍ଟ ଫେଜ୍ରେ ଅଛି ଆମର ରେଡ୍, କନକ୍ଲୁଡ୍ ହେଲା ପରେ ଆମେ ଡିଟେଲ୍ସଟା ଦେଇପାରିବୁ। ଏ ୬ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଇନ୍ସପେକ୍ଟର୍ସ ଅଛନ୍ତି, ସବ୍ ଇନ୍ସପେକ୍ଟର ଏସ୍ଆଇସ୍ ଅଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ବି ଏଥିରେ ସାମିଲ ଅଛି। ଆଉ ଯେଉଁ ଇନଫର୍ମେସନ୍କୁ ବେସ୍ କରିକିରି ଆମର ରେଡ୍ ଚାଲିଛି।
ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗୋଟେ ମ୍ୟାସିଭ୍ ସର୍ଚ୍ଚ ଅପରେସନ୍ ଆଜି ଅର୍ଗାନାଇଜ୍ କରାଯାଇଥିଲା ଆର୍ଲି ମର୍ଣ୍ଣିଂରେ। ଆଉ ସେଥିରେ ୬ platoon force, additional SP, headquarter DSP ଏବଂ ବିଭିନ୍ନ ଥାନାର ମୋବିଲାଇଜ୍ ଅଫିସର ପାଖାପାଖି ୪୦ ଜଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।